ଦୀପକ ଗୁରୁଜୀ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ଆଜି ଯିବା ତାଙ୍କର ଯିବା ମେକାନିକାଲ ପାର୍ଟ। ସେଦିନ ଆମେ ଯାଇଥିଲେ ଫିଜିକାଲ ପାର୍ଟଟା। ତାହେଲେ ଗଛର କିଏ କେଉଁ ପାର୍ଟଟା କ'ଣ କରୁଛି ନା ଫର୍ଟିଲାଇଜେସନ୍ କରୁଛି। ଆଜି ଯେଉଁ ମେକାନିକାଲ ପାର୍ଟ ଦେଖ, ଆମେ ଗଛରେ ରହିଲେ ତୁମର ଦେଖ ଗୋଟେ ମେଲ୍ ସେକ୍ସନ୍ ଆଉ ଗୋଟେ ହେଲା ଫିମେଲ୍ ସେକ୍ସନ୍। ତାର ମେଲ୍ ସେକ୍ସନରେ କିଏ ଥିଲା ଆମର, ତାକୁ କହୁଥିଲେ ଷ୍ଟାମେନ୍। ଫିମେଲ୍ ସେକ୍ସନଟା ଥିଲା ତମକୁ କହୁଥିଲେ କାର୍ପେଲ। ତାହେଲେ ଷ୍ଟାମେନ୍ରେ କିଏ କିଏ ଥିଲା ଆମର? ଷ୍ଟାମେନ୍ ଥିଲା ଆମର ସେ ଯେଉଁ ମୁଖ୍ୟତଃ ଥିଲା ଆମର ଯେଉଁ ଆନ୍ଥର, ଆନ୍ଥରରୁ ବାହାରିଲା କେଉଁଟା ଆମର ପୋଲେନ୍ ଗ୍ରେନ୍। ଏଇ ପୋଲେନ୍ ଗ୍ରେନ୍ ଗୁଡ଼ିକ କ'ଣ ହୁଏ ନା that are male reproductive organ. ତେଣୁ ଏଇ ଯେଉଁ କାର୍ପେଲରେ ଆମର କିଏ କିଏ ଥିଲେ? ତାହେଲେ ଓଭାରି ଥିଲା ବା ଗର୍ଭାଶୟ, ତାପରେ ଷ୍ଟାଇଲ୍ ଥିଲା ବା ଗର୍ଭଦଣ୍ଡ, ତାପରେ ଷ୍ଟିଗ୍ମା ଥିଲା, ସେ କ'ଣ ହେଉଛି ନା ଆମର ଗର୍ଭଶୀର୍ଷ। ତେଣୁ ଏଇ ଫର୍ଟିଲାଇଜେସନଟା ଦେଖ, ଏଇ ପୋଲେନ୍ ଗ୍ରେନ୍ସ ଆଉ ଷ୍ଟିଗ୍ମା ଉପରେ, ଏଇଟା ଆମର ଏଇ ଦୁଇଟା ଉପରେ କ'ଣ ହେଲା ନା ତାଙ୍କର କେମିକାଲ ଇଣ୍ଟରାକ୍ସନ୍। ତେଣୁ ଆମେ ମଧ୍ୟ ଫର୍ଟିଲାଇଜେସନଟା କହିପାରିବା the interaction between the chemicals of pollen grains and also stigma. ତେଣୁ ଦେଖ ଯେତେବେଳେ କ'ଣ ହୁଏ ନା ତାର କହିଲା ଏଇ ଯେଉଁ ପୋଲେନ୍ ଗ୍ରେନ୍ସଟା ଦେଖ ଷ୍ଟ୍ରକ୍ଚର ଆମେ ଯିବା, ଦେଖ ସେଇଠୁ ଟିକେ ଆଟେଣ୍ଟିଭଲି ଦେଖିବ ଆଉ ଗୋଟା ଗୋଟା ଦେଖ କେମିତି ତା ଦେଖ। ତାହେଲେ ଯେତେବେଳେ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ପଡ଼ିବ, ତା ପୋଲେନ୍ ଗ୍ରେନ୍ସ ଗୁଡ଼ିକ ପଡ଼ିବ ଯେତେବେଳେ ଦେଖ ଆମେ ପଲିନେସନ୍ ଦେଖ ଯେତେବେଳେ ଧର ଗୋଟେ ସେମ୍ ସ୍ପିସିସ୍ର ବା ଗୋଟିଏ ପ୍ରକାର ଗଛରୁ ଧର ଆମର କଖାରୁ ଗଛଟେ, ସେ ଯେତେ ଇନସେକ୍ଟ ଗୁଡ଼ିକ ବୁଲିକି ଆସିବ ଚାରିଟା ଗୋଟେ ବୋଇତାଳୁ ଲାଗିଥିବ, ପରାଗରେଣୁ ତମର ଲାଗିଥିବ, ଗୋଲାପରେ ସବୁ ପ୍ରାୟ ସେ ଯେତେ ଫୁଲ ବୁଲିକି ଆସିଥିବ ତାଙ୍କର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ତା ସବୁ ଗୋଡ଼ରେ କିମ୍ବା ତାର ଯେଉଁ ଡେଣା ଲାଗିଥିବ। କିନ୍ତୁ ଏଠି ଯେତେବେଳେ ପହଞ୍ଚିବ ବସି ପଡ଼ିଲା ପରେ ଏଠି ଯେଉଁ ଷ୍ଟିଗ୍ମା ଅଛି ତା ଉପରଟା ହେଲା କିଛି କେମିକାଲରେ ତିଆରି, ଯେଉଁଟା ଜୈବ ଅମ୍ଳ ଆଉ ଅନ୍ୟ କେମିକାଲ। ସେ କ'ଣ କରିବ, ସେ କେମିକାଲ ଗୁଡ଼ିକ ସାହାଯ୍ୟରେ କ'ଣ ହେଇଯିବ, ସିଏ ଏଇ ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ସାଧାରଣତଃ ଅଠାଳିଆ ଟିକେ, ସେଇ ଯେଉଁ କେମିକାଲଟାକୁ ସିଏ ତାକୁ ଚିହ୍ନି ପାରିବ। ଯଦି ସେମ୍ ଟାଇପ୍ର ହେଇଥିବ ତାହେଲେ ତାକୁ ଏଣ୍ଟ୍ରି କରିବ। ଅର୍ଥାତ୍ ଯଦି କଖାରୁ ଗଛରେ ଯଦି କଖାରୁ ଧର ଏଇଟା ଗୋଟେ ହେଲା ମାଇ ଫୁଲ, ଯଦି ମାଇ ଫୁଲ ଉପରେ କଖାରୁର ଧର ଇନସେକ୍ଟର ଗୋଡ଼ ଯଦି ଲାଗିଥିବ, କଖାରୁର କୋଉଟା ମାନେ ମେଲ୍ ଫ୍ଲାୱାର ପୋଲେନ୍ ଗ୍ରେନ୍ସ ଗୁଡ଼ିକ, ତାହେଲେ ଏଇ ଯେଉଁ ଷ୍ଟିଗ୍ମା କ'ଣ କରିବ, ସିଏ ତାକୁ ଏଣ୍ଟ୍ରି କରେଇବ। ଅର୍ଥାତ୍ କହିବ ଯେ ନାଇଁ ଆମ ଜାତି ଭାଇ ନା ଆସ ଏଥର ହେଲା। ଆଉ ଯଦି ଅଲଗା ହେଇଥିବ ତାକୁ ସିଏ ଏଣ୍ଟ୍ରି କରେଇବ ନାହିଁ ହେଲା। ତାହେଲେ ଷ୍ଟିଗ୍ମାର କାମ କ'ଣ ହେଲା, ଏ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ସେମ୍ ସ୍ପିସିସ୍ର ପୋଲେନ୍ ଗ୍ରେନ୍ସ ଗୁଡ଼ିକ କ'ଣ କରିବ, ସିଏ ତାକୁ ଆଶ୍ରୟ ଦେବ। ଆଶ୍ରୟ ଦେଲା ପରେ କ'ଣ ହେଇଯିବ, ସିଏ ଫର୍ଟିଲାଇଜେସନ୍ ହେଇଯିବ। ଫର୍ଟିଲାଇଜେସନ୍ ମାନେ ତମର ହେଇଯିବ ସିଏ ତା ଆଉଟର ଲେୟାରଟା ଆମେ ଜାଣିଥିଲେ କୋଉଟା ମାନେ ଆଉଟର ଲେୟାରଟା ଗୋଟେ, ଯଦି ଏଇ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ତମ ଦୁଇଟା ଲେୟାର ଥିଲା, ଆଉଟର ଲେୟାର ଗୁଡ଼ିକ କ'ଣ ହେଲା ଆମେ ତ ଜାଣିଥିଲେ ଏକ୍ଜାଇନ୍, ଆଉ ଇନର ଲେୟାର ଗୁଡ଼ିକ ଆମର ଇନଟାଇନ୍। ତେଣୁ ଯେତେବେଳେ କ'ଣ ହେଇଯିବ, ଏଇ ତାର ଆଉଟର ଲେୟାରଟା କ'ଣ ହେଇଯିବ, ଫାଟିଯିବ, ଫାଟିଗଲା। ତେଣୁ ଏଇ ଯେଉଁ ଭିତରେ ଯେଉଁ କ୍ରିଏଟ୍ ହେଲା କିଏ ନା ଦେଖ ଦୁଇଟା ତମର ଦେଖ ସେଲ୍ ହେଲା, ଏଇଟା ଆମର ଥିଲା କ'ଣ ଭେଜିଟେଟିଭ ସେଲ୍, ଭେଜିଟେଟିଭ ସେଲ୍ ବା ତାକୁ ଅଲଗା ନାମ କହିବା, ତାକୁ ହେଲା ଟ୍ୟୁବ୍ ସେଲ୍, ଟ୍ୟୁବ୍ ସେଲ୍। ଆଉ ଏଇଟା କ'ଣ ହେଲା ଆମର ଜେନେରେଟିଭ ସେଲ୍, ଜେନେରେଟିଭ। ତେଣୁ ଏଇ ଯେଉଁ କ'ଣ ହେଲା ତାର ଅଛି ନ୍ୟୁକ୍ଲିୟସ୍ ଅଛି। ତେଣୁ ଏଇଟା କ'ଣ ହେଲା, ଏଇ ଯେଉଁ ଭେଜିଟେଟିଭ ସେଲ୍ କ'ଣ ହେଲା, ସେଇଟା କ'ଣ, ସେଇଟା ଟିକେ ବଡ଼ ସେଲ୍, ଏଇଟା ଟିକେ ଛୋଟ ସେଲ୍। ତେଣୁ ଏଆର ଭିତରେ ଅଛି ସାଇଟୋପ୍ଲାଜମ, ସାଇଟୋପ୍ଲାଜମ ମାନେ ଲିକ୍ୱିଡ ପାର୍ଟ ଭଳିଆ। ତେଣୁ ଏଇଟା କ'ଣ ହେଇଯିବ, ଏଇଟା ଫର୍ମେସନ କ'ଣ ହେଇଯିବ ନା ଏଇଟା ତମର ହେଲା ପୋଲେନ୍ ଟ୍ୟୁବ୍। ତେଣୁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆମର, ଏଇ ଯୋଉ ଭିତର ହେଲା ଏଗ୍ ସେଲ୍ ଗୁଡ଼ିକ ରହିଲା, ଏଗ୍ ସେଲ୍ ଆଉ ହେଲା ନ୍ୟୁକ୍ଲିୟସ୍, ୟାଙ୍କ ସହିତ ଏଇ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଯୋଉ ହେଲା ଗାମେଟ୍, ଏଇଟାରେ ଏଇଟା ଅଛି କ'ଣ ଆମର ମେଲ୍ ଗାମେଟ୍ ଅଛି।
ତାର ମେଲ୍ ଗାମେଟଟା ତାର ଉଦ୍ଦେଶ୍ୟ କ'ଣ? ଏଇ ଯୋଉ ମେଲ୍ ଗାମେଟଟାକୁ ସେ କ'ଣ କରିବ ନା ଆଣିକି ଏକ ସହିତ ସେ କ'ଣ କରିବ ନା ସେ ସଂଯୋଗ କରିବ। କେମିତି କରିବ? ଯଦି ଗୋଟେ ପାଥ ନ ହବ ବା ଗୋଟେ ରାସ୍ତା ନ ହବ, ସିଏ ଆସିବ କେମିତି? ତେଣୁ ଏଇ ଯୋଉ ଅଛି କନି, ଏଇ ଯୋଉ ଷ୍ଟାଇଲ ଭିତରେ ବା ଆମର କୋଉଟା କନି ଯୋଉ ଫିମେଲ ଫ୍ଲାୱାର କୋଉଟା କନି ଭିତରେ ଗୋଟେ ଅଛି ଗୋଟେ ଛୋଟ ହଲୋ କୋଉଟା କନି ପାଇପ୍ ଭଳିଆ। ତେଣୁ ସେଠି ଏ ଭିତରକୁ ପଶି ପାରିବ ନାହିଁ। କେତେବେଳେ ପଶିବ ନା ଉପରୁ କିଛି ନାହିଁ, ଯାହା ହେଇଯିବ ଏଇଠି ଏତିକି। ତେଣୁ ଏଇଠୁ ଏତିକି ଆସିବା ପାଇଁ ତା ସ୍ପେଶାଲ କ'ଣ ହେଇଯିବ ନା ଏଠି ପୋଲେନ୍ ଟ୍ୟୁବ୍ ଗୁଡ଼ିକ ଫର୍ମେସନ୍ ହେବ। କ'ଣ? Pollen tube. ତେଣୁ ଏଇଟା କ'ଣ ହେଲା ତମର ପୋଲେନ୍ ଟ୍ୟୁବ୍ ହେଇଗଲା। ତେଣୁ ପୋଲେନ୍ ଟ୍ୟୁବ୍ ଯେତେବେଳେ ହେଇଯିବ, ଏ ସାଇଟୋପ୍ଲାଜମ ଗୁଡ଼ିକ ରହିଲା ତାର ପାଣି ଭଳିଆ, ତା ସହିତ କ'ଣ ଏଇ ଯୋଉ ଜେନେରେଟିଭ ସେଲ୍ଟା ରହିଲା, ଇଏ କ'ଣ ଭାସି ଆସିବ। କ'ଣ ହେଇଯିବ? ଭାସି ଆସିବ। ତାହେଲେ ଏଇଟା ଲମ୍ବାଳିଆ ହେଇଗଲା। ତାପରେ କ'ଣ ହେଇଯିବ? ଏଇ ଯୋଉ ରହିଲା ଯୋଉ ତ ଜେନେରେଟିଭ ସେଲ୍ଟା, ସେ କ'ଣ ହେଇଯିବ ନା ମାଇଟୋସିସ୍ ପ୍ରକ୍ରିୟାରେ ବା ସମବିଭାଜନ ପ୍ରକ୍ରିୟାରେ ଦିଟା ମେଲ୍ ଗାମେଟ୍ ତିଆରି ହେବ। କେତେଟା ହେଲା ଆମର? ଦିଟା ମେଲ୍ ଗାମେଟ୍ ଆମର ତା ଦେହରୁ ତିଆରି ହେଲା। ତେଣୁ ଏଇ ଯୋଉ ରହିଲା ତ ଦିଟା ରହିଲା ମେଲ୍ ଗାମେଟ୍, ତା ଟୁ ତମର ମେଲ୍ ଗାମେଟ୍, ଏଇ ଦିଟା ଯୋଉ ମେଲ୍ ଗାମେଟ୍ ତିଆରି ହେଲା, ସେ ତାଙ୍କ କାମ କ'ଣ? ତାଙ୍କ କାମ ଆସିବ ଏଇ ପୋଲେନଟାକୁ ଆସ୍ତେ ଆସ୍ତେ ବଢ଼ିଲା, ବଢ଼ି କ'ଣ ହେଇଯିବ? ଇଏ ଆସିକି ଏଇଠି ପହଞ୍ଚିଲା। ଦେଖ, ଏଇଠୁ ଆସିକି ଧର ଏଇଠୁ ଥିଲା, ଆସିକି ଏଇଠି ପହଞ୍ଚିଲା, ସେଟା ହେଲା ପୋଲେନ୍ ଟ୍ୟୁବଟା। ପୋଲେନ୍ ଟ୍ୟୁବ୍ ଭିତରେ ଇଏ ଯୋଉ ଦିଟାଙ୍କ ରହିଲା, ରହିଲା ଭିତରେ କ'ଣ ହେଇଯିବ? ଏଠି ଦେଖ, ଏଇଟା ଯୋଉ ରହିଲା, ଏଇଟା ଦେଖ ସବୁ ଇଣ୍ଟେଗୁମେଣ୍ଟ, ଅର୍ଥାତ୍ ପିଆଜ ଭଳିଆ କୋଉଠି ଦେଖ, ପ୍ରଥମେ କହିଥିନି ଓଭାରି, ଫ୍ରୁଟ୍, ତାପରେ ହେଲା ଦେଖ ଓଭ୍ୟୁଲ, ଓଭ୍ୟୁଲ ତମର ଡିମ୍ବକ, ତାପରେ ହେଲା କୋଉଟା ତମର ଇମ୍ବ୍ରୋସାକ୍, ଅର୍ଥାତ୍ ତମର ଡିମ୍ବାଶୟ। ଦେଖ, ଏଇଟା ହେଲା ଇମ୍ବ୍ରୋସାକ୍। ଏଠି ଦେଖ ଅଛି କିଏ ଅଛି ନା ଏଠି ଦିଟା ତମର ସିନର୍ଜଏଡ ଅଛି, ସହାୟକ କୋଷ। ଏଇଟା ହେଲା ତମର ଏଗ୍ ସେଲ୍ଟା, ଏଇଟା ଦିଟା ହେଲା ନ୍ୟୁକ୍ଲିୟସ୍ ହେଲା, ଏଇ ତିନିଟା ଅଛି ଆଣ୍ଟିପୋଡାଲ ସେଲ୍। ତେଣୁ ଦେଖ, ଷ୍ଟ୍ରକ୍ଚର ଯେକୌଣସି ହଉନା କାହିଁକି, ସବୁ ଏଇ ଏଗ୍ ସେଲ୍ରେ ତମର ଦିଟା ଏଣ୍ଡ ଥାଏ। କେତେଟା? ଦିଟା ଏଣ୍ଡ। ଗୋଟେ ଦେଖ, ଏଇ ଯୋଉ ତାହେଲେ ରହିଲା, ଦେଖ ଏଇ ଯୋଉ ଫାଙ୍କା ଗୋଟେ ଅଛି, ସେଟା ଯୋଉ ମାଇକ୍ରୋପାଇଲ୍ କୁହାଯାଏ। ଦେଖ, ଏଇଟା ଗୋଟେ ମାଇକ୍ରୋପାଇଲ୍, ଅର୍ଥାତ୍ ବୀଜ ରନ୍ଧ୍ର କୁହାଯାଏ, ଅର୍ଥାତ୍ ବୀଜ ମାନେ ମଞ୍ଜି। ତାହେଲେ ଏଇ ଯୋଉ ଗାମେଟ୍ ଦିଟା ରହିଲା, ସେ ଇଆ ଯୋଉ ଭିତରେ ପଶିବ। ତାହେଲେ ଏଇ ଯୋଉ ଇଣ୍ଟେଗୁମେଣ୍ଟ ପାଖର ଦେଖ, ଏଇ ଏଗ୍ ସେଲ୍ର ଯୋଉ ଏଣ୍ଡ ଥିବ ମାଇକ୍ରୋପାଇଲ୍ ଥିବ, ତାକୁ କୁହାଯାଏ ମାଇକ୍ରୋପାଇଲାର ଏଣ୍ଡ। କ'ଣ ହେଲା? ତୋର ହେଲା ମାଇକ୍ରୋପିଲାର ଏଣ୍ଡ। ଆଉ ଥରେ ଏଇଟା କ'ଣ କୁହାଯାଏ? ତମର ଚାଲାଜା ଏଣ୍ଡ କୁହାଯାଏ। କ'ଣ କୁହାଯାଏ? ଚାଲାଜା ଏଣ୍ଡ, ଚାଲାଜା ଏଣ୍ଡ। ତେଣୁ ଇମ୍ବ୍ରୋସାକର ଦିଟା ରହିଲା, କୋଉଟା କହନି? ଗୋଟେ ମାଇକ୍ରୋପାଇଲ୍ ପାଖରେ ହେଲା ମାଇକ୍ରୋପିଲାର ପାର୍ଟ, ଆଉ ଗୋଟେ ହେଲା ତମ ଚାଲାଜା ଏଣ୍ଡ। ତେଣୁ ଏଇ ଯୋଉ ମାଇକ୍ରୋପାଇଲ୍ ଭିତରେ ଯେତେବେଳେ ଆସିଲା, ଏଇ ଯୋଉ ସିନର୍ଜ ଅଛି, ତାର କାମ କ'ଣ ନା ସେମାନେ କ'ଣ ରିସିଭ୍ କରିବେ। ରିସିଭ୍ କରିବେ କ'ଣ? ତାହେଲେ ଏଟାକୁ ବାଟ କିଏ ଦେଖାଇବ? ତାହେଲେ ଧର ଯେମିତି ଆମର କନ୍ୟା ତରଫରୁ ପଳେଇ ଆଇଲା, କୋଉଟା ବର ଗାଡ଼ି ପଳେଇ ଆଇଲା, ଆମର ରିସେପସନ୍, ଆମେ ଯେତିକି ଧର କନେ ଧର ଯୋଉ ଧର ବର ପାର୍ଟି ପଳେଇ ଆଇଲା, କନ୍ୟା ପାର୍ଟି କ'ଣ କରେ? ଗାଁ ପାଖରେ ଗୋଟେ ସ୍କୁଲ ଫୁଲ ମିଠା ପିଠା ଇଏ ସବୁ ନେଇ ରଖନ୍ତି ନା ନାଇଁ ନା ଆସେ ସ୍ୱାଗତ କରିବା ପାଇଁ। ଆଉ ତ ପ୍ରସେସନ ଯୋଉ ଆଡ଼େ କରେ, ପ୍ରସେସନ ବାଟ କିଏ ଦେଖିଛି? ସେ କନ୍ୟା ଆଡ଼େ ଦେଖିଛନ୍ତି। ତେଣୁ ସେମାନେ ତାକୁ ହେଲ୍ପ କରି ଦି ଚାରିଟା ଟୋକା ଆସନ୍ତି, ଭାଇ ଆସ ଇଆଡ଼େ ଇଆଡ଼େ ବା ଦେଇକି ଯିବ, ଆମର ପ୍ରସେସନ କରିକି ଆମେ ଯିବା। ତେଣୁ ଇଏ ଯେତେବେଳେ ଆଇଲେ, ଇଏ ହେଲା କନ୍ୟା ପକ୍ଷ। ଇଏ କ'ଣ କରିବ? ଇଏ ହେଲା କନି, ଇଏ ଯୋଉ ଦିଟା ଅଛି ସିନର୍ଜ ଅଛି, ସେଠି ପାଖରେ ଅଛନ୍ତି। ଆକ୍ଚୁଆଲି ସିଏ ଜାଣିବେ କେମିତି? ତମେ ଆକ୍ଚୁଆଲି ଧର କନି, ତମେ ଆକ୍ଚୁଆଲି ଧର କର ଆମର ଯୋଉ ବର ପାର୍ଟି ବୋଲି ଜାଣିବେ କେମିତି? ତେଣୁ ଏଠି ଗୋଟେ ଅଛି, ଏଇ ଯୋଉ ସିନର୍ଜଏଡ ପାଖରେ ତାକୁ ଲାଗିଛି, ତାକୁ କୁହାଯାଏ ଫିଲିଫର୍ମ ଆର୍ଟ, ତର ଫିଲିଫର୍ମ ଆପାରାଟସ୍, ଫିଲିଫର୍ମ ଆପାରାଟସ୍, ଗୋଟେ ପର୍ଦ୍ଦା ଭଳିଆ। ତେଣୁ ଏଟା କିଏ ହେଲା? ଆମର ଯେମିତି କୋଉଟା ମଧ୍ୟସ୍ଥ, ସେ କହୁଛି ନା ନା ଇଏ ଆମ ପାର୍ଟି ବୋଲି। ତେଣୁ ଏଠି କ'ଣ ହେଇଯିବ? ତାହେଲେ ସିନର୍ଜର କାମ ହେଲା କ'ଣ? ସେମାନେ ଏଇ ଯେଉଁ ରହିଲା ଦୁଇଟା ମେଲ୍ ଗାମେଟ୍ ରହିଲା, ତାକୁ ସେମାନେ ଭିତରକୁ ପୁରେଇବାରେ ସେମାନେ କ'ଣ କରନ୍ତି? ତାକୁ ସାହାଯ୍ୟ କରନ୍ତି। ବାସ୍, ୟା ପରେ ପଶିଗଲେ, ପଶିଲା ଭିତରେ ଆଉ ମଧ୍ୟସ୍ଥିର କାମ ନାହିଁ। ସେ କ'ଣ ହେଲେ ନା ଇଏ ରହିଲେ କିଏ? ଦେଖ, ଏଇ ଯେଉଁ ସିନର୍ଜେଟ୍, ସେମାନଙ୍କ କାମ ସରିଗଲା, ବାସ୍ ତମ କାମ, ସେ କ'ଣ ଡିଜଲ୍ଭ ହେଇଗଲେ। ଆଉ ମଧ୍ୟ ଏଇ ପୋଲେନ୍ ଟ୍ୟୁବ୍, ଏ ଯେଉଁ ପୋଲେନ୍ ଟ୍ୟୁବଟା ଯେତେ ଧର ୟା ଭିତରକୁ ପଶିଗଲେ, ପୋଲେନ୍ ଟ୍ୟୁବ୍ର ଆବଶ୍ୟକ ନାହିଁ। ଯେତେ ତମ ଡିଜେ ଗାଡ଼ି, ଏ ଗାଡ଼ି ସବୁ ଫେରିବ, କେବଳ ବର ଗାଡ଼ି ରହିଲା। ତାହେଲେ ଏଇ ଯେଉଁ ବର ଗାଡ଼ି ରହିଲା, ତାହେଲେ ଏଇ ଯେଉଁ ଏଗ୍ ସେଲ୍ ରହିଲା, ସେ ଏଗ୍ ସେଲ୍ ସହିତ କ'ଣ ହେଇଯିବ ନା ଏଟାର ଗୋଟେ ହେଲା ମେଲ୍ ଗାମେଟ୍, ଗୋଟେ ମେଲ୍ ଗାମେଟ୍ ସେ କ'ଣ କଲା ନା ଏଇ ପ୍ଲସ୍ ଏଇ ଏଗ୍ ସେଲ୍ ସହିତ କ'ଣ କରିବ? ସିଏ ମିଶିଗଲା। ତେଣୁ ଏଇ ମେଲ୍ ଗାମେଟ୍ରେ କେତେ ଥିଲା ଆମର ସାଧାରଣତଃ? ଏନ୍ ନମ୍ବର ଅଫ, ତମର ଏନ୍ ନମ୍ବର ଅଫ କ୍ରୋମୋଜୋମ ଏଟା ଥିଲା। ଏନ୍ ନମ୍ବର ଅଫ କ୍ରୋମୋଜୋମ କୋଉଠି ଥିଲା ଆମର ମେଲ୍ ଗାମେଟ୍ରେ? ଏଇ ଦେଖ, ଗୋଟେ ଏଗ୍ ସେଲ୍ ମଧ୍ୟ କହିଲା ସେଇ ଏନ୍ ନମ୍ବର ଅଫ କ୍ରୋମୋଜୋମ। ତେଣୁ ଏଟା ହେଇଗଲା 2n number of chromosome। ଅର୍ଥାତ୍ ସେଠି କ'ଣ ହେଲା ନା ଜାଇଗୋଟ ଫର୍ମେସନ ହେଲା। କ'ଣ ହେଲା? ଜାଇଗୋଟ, ଅର୍ଥାତ୍ ଭ୍ରୂଣଟା ଏଠି ତିଆରି ହେଇଗଲା। ହେଲା, ତେଣୁ ଏଟା ହେଲା ଗୋଟେ ଫର୍ଟିଲାଇଜେସନ ଗଲା ଗୋଟେ। ତାପରେ ଇଏ ଯୋଉ ରହିଲା, ସେକେଣ୍ଡଟା ରହିଲା, ସେ କ'ଣ କରିବ ନା ଏଇ ଯୋଉ ଦିଟା ନ୍ୟୁକ୍ଲିୟସ୍ ଅଛି, ଏଟା କ'ଣ କୁହାଯାଏ? ସେ ଯୋଉ ତମର ପୋଲାର ନ୍ୟୁକ୍ଲିୟସ୍, ସମାନ ପୂର୍ବରୁ ଏ ଦିଟା କ'ଣ ହେଇଯିବେ? ଇଏ ମିଶିକି ଗୋଟେ ବଡ଼ ହେଇଯିବେ। ତାହେଲେ ବଡ଼ ହେଇଯିବ କ'ଣ? ଏଇ ଦିଟା ନ୍ୟୁକ୍ଲିୟସର ୟାର ଏନ୍ ନମ୍ବର ଅଫ କ୍ରୋମୋଜୋମ, ୟାର ମଧ୍ୟ ଏନ୍ ନମ୍ବର ଅଫ କ୍ରୋମୋଜୋମ। କେତେ ହେଇଗଲା? 2n number chromosome. ତାହେଲେ ଏଇ ଯୋଉ ରହିଲା ଆଉ ଯୋଉ ମେଲ୍ ଗାମେଟଟା, ସିଏ ଆସିଲା ୟା ସହିତ ମିଶିଗଲା। ତାହେଲେ ଯେତେବେଳେ ୟା ସହିତ ମିଶିଗଲା, ତାହେଲେ ଇଏ କେତେ ରହିଲା? 3n number of chromosome। ତାକୁ କୁହାଯାଏ ଟ୍ରିପଲ ଫ୍ୟୁଜନ। କ'ଣ କୁହାଯାଏ? Triple fusion, triple fusion. ତେଣୁ ଏଇ ଟ୍ରିପଲ ଫ୍ୟୁଜନ ପ୍ଲସ୍ ଏଇ ଯୋଉ ଜାଇଗୋଟ, ଦେଖ, ଏଟା ଗୋଟେ ଫର୍ଟିଲାଇଜେସନ, ଏଟା ଗୋଟେ ଫର୍ଟିଲାଇଜେସନ। ତେଣୁ ସପୁଷ୍ପକ ଉଦ୍ଭିଦରେ କ'ଣ ହୁଏ ନା ଏଟାକୁ କୁହାଯାଏ ଡବଲ ଫର୍ଟିଲାଇଜେସନ। କ'ଣ କୁହାଯାଏ? Double fertilization, double fertilization. ତେଣୁ ଡବଲ ଫର୍ଟିଲାଇଜେସନ ହେଲା, ଇଏ କ'ଣ କରେ? ଇଏ ଫର୍ଟିଲାଇଜେସନ ହେଇସାରିଲା ପରେ ମାତ୍ର କ'ଣ ହେଇଯିବ? ଏଇ ଯୋଉ ଜାଇଗୋଟଟାକୁ କ'ଣ ହେଇଯିବ? ତାକୁ ସେ ନରିଶମେଣ୍ଟ ଅର୍ଥାତ୍ ଖାଦ୍ୟ ପଦାର୍ଥ ତାକୁ ସେ ଯୋଗେଇବ। ହେଲା, କିନ୍ତୁ ଆଉ ରହିଲା କିଏ? ଏଇ ଯୋଉ ତିନିଟା ଆଣ୍ଟିପୋଡାଲ ସେଲ୍ ରହିଲେ, ତାଙ୍କର କାମ କ'ଣ? ତାଙ୍କର କାମ ହେଲା ସମାୟନ ପରେ ଇଏ କ'ଣ କରିବ? ତାକୁ ଖାଦ୍ୟ ଯୋଗାଇବ ଭ୍ରୂଣକୁ। କିନ୍ତୁ ସମାୟନ ପୂର୍ବରୁ ଏ ଆଣ୍ଟିପୋଡାଲ ସେଲ୍ ଗୁଡ଼ିକ କ'ଣ କରିବେ ନା ଏଇ ଯୋଉ ଥିବ, ଯୋଉ ଏଗ୍ ସେଲ୍ଟା ଥିବ, ତାକୁ କ'ଣ କରିବ? ତାକୁ ସେ ନରିଶମେଣ୍ଟ ବା ତାକୁ ମାନେ ଫୁଡ ସପ୍ଲାଏ କରିବ। ତେଣୁ ଏଇଭଳିଆ ଭାବରେ କ'ଣ ହୁଏ ନା ଏଇଟା ଧୀରେ ଧୀରେ ବଢ଼ି କ'ଣ ହେଇଯିବ ନା ସିଡ୍ରେ ଫର୍ମେସନ୍ ହେଇଗଲା। ଏଇ ଯୋଉ ରହିଲା କୋଉଟା ତମର ତ ଇମ୍ବ୍ରୋସାକଟା ଯୋଉ ରହିଲା, ଦେଖ, ଇମ୍ବ୍ରୋସାକଟା ହେଲା କୋଉଟା ଆମର? ହେଲା କୋଉଟା ନି ତା ଦେହରେ ହେଲା କ'ଣ ଆମର ସିଡ୍ ହେଲା। ତାପରେ ଏଇ ଯୋଉ ଆଉଟର କଭରିଂ ଗୁଡ଼ିକ କ'ଣ ହେଲା? ଦେଖ, ଇମ୍ବ୍ରୋସାକ ଉପରେ କ'ଣ ଆମର ଓଭୁଲ ଅଛି, ତା ଟୋଟାଲ ଓଭୁଲଟା ଗୋଟେ ସିଡ୍ ହେଇଗଲା। ଇଣ୍ଟେଗୁମେଣ୍ଟ ଗୁଡ଼ିକ କ'ଣ ହେଲା? ତାର ସିଡ୍ କୋଟିଂ ହେଇଗଲା, ଅର୍ଥାତ୍ ସିଡ୍ ଉପରେ ଯୋଉ କୋଟିଂଟା ରୁହେ ବା କଭରିଂ ରୁହେ, ସିଏ ହେଇଗଲା। ଆଉ ତାପରେ ଏଇ ଟୋଟାଲ ଓଭାରିଟା କ'ଣ ହେଇଗଲା? ସିଏ ପୁରା ଗୋଟେ ଫ୍ରୁଟରେ ଟ୍ରାନ୍ସଫର ହେଇଗଲା। ତେଣୁ ଯେତେବେଳେ କ'ଣ ହେଇଯିବ, ଏଇଟା ଧୀରେ ଧୀରେ ବଢ଼ି ବଢ଼ି ଯିବ। ତେଣୁ ଆଉ ପେଟାଲ ଆବଶ୍ୟକତା, ଗୋଟେ ଫୁଲର ପାଖୁଡ଼ା ଯେଉଁ ଆଟ୍ରାକ୍ଟିଭ ପାଇଁ ଥିଲା, ଭଅଁରକୁ ସେ ଆଟ୍ରାକ୍ଟ କରିକି ତାର ପୋଲେନ୍ ଗ୍ରେନ୍ସ ଗୁଡ଼ିକ ସିଏ ଗ୍ରହଣ କରିବ, ତାର କିଛି ଆବଶ୍ୟକ ନାହିଁ। ସେଗୁଡ଼ା ଧୀରେ ଧୀରେ କ'ଣ ହେଲା ନା ସେଗୁଡ଼ା ଧୀରେ ଧୀରେ ସେଗୁଡ଼ିକ ନଷ୍ଟ ହେଇଗଲା ବା ଝଡ଼ି ପଡ଼ିଲା। ଦେଖ, ବୋଇତାଳୁଟେ ଦେଖିଥିବା, ଫୁଲ ଥିବ, ଯେତେ ଫୁଲ ଉପରେ ଦେଖ ଛୋଟଟେ ହେଇଥିବ, ଦେଖିବ ଉପର ଫୁଲଟା ଥିବ, ତାପରେ ଯେତେ ଧୀରେ ଧୀରେ ବଡ଼ ହେଇଯିବ, ସେ ଉପର ଫୁଲ ଗୁଡ଼ିକ ନଷ୍ଟ ହେଇଯିବ। ତେଣୁ ଆମର ଓଭୁଲଟା କ'ଣ ହେଲା? ଗୋଟେ ସିଡ୍ ହେଲା, ଇଣ୍ଟେଗୁମେଣ୍ଟ ତାର ସିଡ୍ କୋଟିଂ ହେଲା, ଆଉ ଟୋଟାଲ ଓଭାରି ଗୁଡ଼ିକ ନେଇ ଯେଉଁ ରହିଲା ଓଭାରିଟା, that transfer into a complete fruit ହେଲା। ତେଣୁ ଏଇଭଳି ଭାବରେ ଦେଖ, ଏଇଭଳିଆ ଭାବରେ ଏ ପ୍ଲାଣ୍ଟରେ କ'ଣ ହୁଏ? ଫର୍ଟିଲାଇଜେସନ୍ ହୁଏ। ତେଣୁ ଆମେ କ'ଣ କରିବା ଦେଖ, ଆଉ ଥରେ ଦେଖ, ମୁଁ ଖାଲି ଜଷ୍ଟ ରିପିଟ୍ କରିଦେଉଛି। ଏଇ ଯେଉଁ ପ୍ରଥମ ଏଗ୍ ସେଲ୍ ସହିତ ଫର୍ଟିଲାଇଜେସନଟା ହେଲା, ତାପରେ କ'ଣ ହେଇଯିବ? ଏଇ ଯେଉଁ ପୋଲାର ବଡି ଦୁଇଟା ଅଛି, ତମର ନ୍ୟୁକ୍ଲିୟସ୍ ଦୁଇଟା କ'ଣ ମିଶିଗଲା। ମିଶିକି ଯେତେ କ'ଣ ହେଇଯିବ, ଏ ଗାମେଟ୍ ସହିତ ମିଶିଲା, ସେ ହେଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ହେଇଗଲା। ତାହେଲେ ଏଇ ଏଣ୍ଡୋସ୍ପର୍ମ କ'ଣ ହେଇଯିବ? ଏଇ ଏଣ୍ଡୋସ୍ପର୍ମ ଗୁଡ଼ିକ ତାକୁ ନରିଶମେଣ୍ଟ ଯୋଗାଇଲେ। ତାହେଲେ ଏଇଭଳିଆ ଭାବରେ କ'ଣ ହୁଏ? ଯେତିକି ସପୁଷ୍ପକ ଉଦ୍ଭିଦ ଅଛନ୍ତି ସାଧାରଣତଃ କ'ଣ କରନ୍ତି? ଏଇଭଳିଆ ଭାବରେ ଫ୍ରୁଟ୍ରୁ ତମର କ'ଣ ହୁଏ, ତମର ନା କହନି ସରି ଆକ୍ଚୁଆଲି ଫ୍ଲାୱାରରୁ ଫ୍ରୁଟ୍ରେ ପରିଣତ ହୁଏ। ତେଣୁ ଆହୁରି ମଧ୍ୟ ଯଦି ଆକ୍ଚୁଆଲି ଗୋଟେ ଥିବ, ଯେତୁଟା ୟାର ଏମ୍ବ୍ରୋ ସାକ୍ ଥିବ, ତାହେଲେ ହେଇଥିବ ଗୋଟେ ମଞ୍ଜି ହେବ। ତାହେଲେ ଗୋଟେ ଫ୍ରୁଟ୍କୁ ଯଦି ଆମେ କାଟିକି ଦେଖିବା, ଯେତୁଟା ତାର ମଞ୍ଜି ଥିବ, ଆମେ କହିବା ୟାର ଏତୁଟା ଏମ୍ବ୍ରୋ ସାକ୍ ଥିଲା। ତେଣୁ ଏଇ ଭିଡ଼ିଓଟା ଖାଲି ଦେଖିବନି, ମୁଁ ତ ଯାହା କହୁଛି ନିଜେ ବୁଝିବ ଆଉ ନିଜ ଭାଷାରେ ହିଁ ପ୍ରିପେୟାର କରିବ, କେଉଁଟା ଯେମିତି ସର୍ଟନ୍ ଟାଇମ୍ ଭିତରେ ତୁମକୁ ମାନେ ସେଟା କଭର୍ କରିପାରିବ। ତେଣୁ ଭିଡ଼ିଓଟାକୁ ପେସେନ୍ସ ଧରିବନି, ଗୋଟେ ଗୋଟେ କ୍ଲାସ୍ର ଭିଡ଼ିଓ, ତେଣୁ ଗୋଟେ କ୍ଲାସ୍ର ଭିଡ଼ିଓ ମିନିମମ୍ 10, 15, 20 ମିନିଟ୍ରୁ କମ୍ ହେବନି। ଆଉ ମୁଁ ଡିଟେଲ୍ ପୁରା ଯାଉଛି। ଆଶା କରୁଛି ଭିଡ଼ିଓ ଦେଖି ସାରିଲା ପରେ ପ୍ରାୟ କ୍ଲିୟର ରହିବ। ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା।